ବଢ଼ିଲା ରାଜ୍ୟସଭା ଘମାସାନ। ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ। କିଏ ଯିବ ରାଜ୍ୟସଭା? କାହାର ହେବ କେଉଁ ଆସନ? ଚତୁର୍ଥ ଆସନ ପାଇଁ ଛକା ପଞ୍ଝା ଆରମ୍ଭ। ବିଜେଡି ବିଜେପିର ଦାବି, ଆମର ହେବ ଚତୁର୍ଥ ଆସନ। ଅନେକ ଆଶାୟୀଙ୍କୁ ନେଇ ଚିନ୍ତାରେ ନବୀନ। ଆରମ୍ଭ ହେଲାଣି ଲବି। ସେପଟେ ବିଜେପି ପ୍ରାର୍ଥୀରେ ମୋହର ମାରିବ ଦିଲ୍ଲୀ। ଏପଟେ କନଫ୍ୟୁଜରେ କଂଗ୍ରେସ। ରାଜ୍ୟସଭା ନିର୍ବାଚନ ଯେତିକି ପାଖେଉଛି, ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା। ମାର୍ଚ୍ଚ 16ରେ ନିର୍ବାଚନ ହେବାକୁ ଥିବା ବେଳେ କିଏ ହେବ କାହାର ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା। ବିଜେପି ଦୁଇଟି ଆସନ ଓ ବିଜେଡି ଗୋଟାଏ ଆସନ ହାତେଇବା ପାଇଁ ସଂଖ୍ୟା ଥିବାବେଳେ ଚତୁର୍ଥ ଆସନକୁ ନେଇ ରୋଚକ ହେଉଛି ରାଜନୀତି। ବିଜେପି ଓ ବିଜେଡିର ଦାବି, ଆମର ହେବ ଚତୁର୍ଥ ଆସନ। ବିଜେପି କହିଛି, କେଉଁ ଭଳି ପ୍ରାର୍ଥୀ ହେବ ସଂସଦୀୟ ବ୍ୟାପାର କମିଟି ନିଷ୍ପତ୍ତି ନେବ। ସେପଟେ କିନ୍ତୁ କନଫ୍ୟୁଜରେ କଂଗ୍ରେସ। ସଂଖ୍ୟା ନଥିଲେ ବି ପ୍ରାର୍ଥୀ ଦେବାକୁ ମନ ବଳାଇ ଦିଲ୍ଲୀ ଆଦେଶକୁ ଅନାଇ ବସିଛି କଂଗ୍ରେସ।
କିନ୍ତୁ ଆପଣଙ୍କୁ ମୁଁ କହି ରଖେ ଯେ ବିଜୁ ଜନତା ଦଳ ରାଜ୍ୟସଭା ନିର୍ବାଚନରେ ଯାହା ଚାହିଁବ ତାହା ହିଁ କରିବ ଏବଂ ବିଜୁ ଜନତା ଦଳର ବାଜିମାତ ମଧ୍ୟ ହେବ। ବିଜୁ ଜନତା ଦଳ ତ ନିଶ୍ଚିନ୍ତ ଭାବରେ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ହେବ। ବିଜୁ ଜନତା ଦଳକୁ ମୁଁ କହିଛି, ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ 2ଟା ସିଟ୍ ଜିତିବ ଏବଂ ସେଥିପାଇଁ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ଯୋଜନା ପ୍ରସ୍ତୁତ କରିଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ସେ ଯୋଜନା ଖୁବ୍ କମ୍ ଦିନ ଭିତରେ ସାକାର ହେବାକୁ ଯାଉଛି।
ଆମର ସଂଖ୍ୟା ଆମେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆମେ ଚେଷ୍ଟା କରିବୁ କଂଗ୍ରେସର ହାଇକମାଣ୍ଡ ଆମକୁ ଯାହା ନିଷ୍ପତ୍ତି ନେବେ। ଆମର ଦଳର ସଭାପତି ମଧ୍ୟ ଭକ୍ତଚରଣ ଦାସ ମଧ୍ୟ କହିସାରିଛନ୍ତି, ଯଦି ସମ୍ଭବ ହେବ ତ ଆମେ ନିଶ୍ଚିତ ଭାବେ ଆମେ AICC ପରାମର୍ଶ ନେଇକି ପ୍ରାର୍ଥୀ ଦେବା ଆମର ନେବ। କିନ୍ତୁ AICC ହେଉଛି ଆମର ଫାଇନାଲ୍ ଅଥରିଟି। ନାଇଁ, ଆମେ ଚେଷ୍ଟା କରିବୁ ଦଳ ଭିତରେ ଦେବା ପାଇଁ, ଆଉ ଯାହା AICC ଯାହା ନିଷ୍ପତ୍ତି ନେବ, ଦଳ ଭିତରେ ହଉ ଦଳ ବାହାରେ। ନାଇଁ, ଯାହା ବି ହେବ ସେଇଟା ଆମର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ। ସମାଜସେବୀରେ ହେଇପାରେ, ଆମ ଦଳର ବରିଷ୍ଠ ନେତା ବି ହେଇପାରେ। ତେଣୁ ସେଟା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, AICC ଆମ ଯାହା ନିଷ୍ପତ୍ତି।
ବିଭିନ୍ନ ଦଳର ବିଭିନ୍ନ ଚିନ୍ତାଧାରା ଅଛି, ଆମ ଦଳର ଚିନ୍ତାଧାରା ଅଛି। ଆମେ ମଧ୍ୟ ପ୍ରାର୍ଥୀ ଦେବୁ, ଚତୁର୍ଥ ଆସନ ଆମେ ମଧ୍ୟ ପ୍ରାର୍ଥୀ ଦେବୁ। ସମସ୍ତେ ପ୍ରାର୍ଥୀ ଦେବେ, ଯେଉଁମାନେ ଦେଉଛନ୍ତି ଦିଅନ୍ତୁ। କାହାର କ'ଣ ଗଣିତ ଅଛି, ହିସାବ ଅଛି, ଜଣାପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ। କିନ୍ତୁ ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ ନିଶ୍ଚିତ ଭାବରେ।
ସେପଟେ ରାଜ୍ୟସଭାକୁ ନେଇ ରୋଚକ ହେବା ଲାଗିଛି ବିଜେଡି ରାଜନୀତି। ଗୋଟାଏ ଆସନ ହାତେଇବାକୁ ସଂଖ୍ୟା ଥିବାବେଳେ ଏକାଧିକ ଆଶାୟୀ ଏବେ ବିଜେଡି ସୁପ୍ରିମୋଙ୍କ ପାଇଁ ଚିନ୍ତାର କାରଣ। ଚର୍ଚ୍ଚା ହେଉଛି, ବିଜେଡି ନିଜର ଅସ୍ତିତ୍ୱ ଜାହିର ଓ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଇପାରେ। ସେପଟେ ଗୋଟିଏ ଆସନ ପାଇଁ ବିଜେଡିରେ ଏବେ ଲବି ଆରମ୍ଭ ହୋଇଗଲାଣି। କୁହାଯାଉଛି, ସଂତୃପ୍ତ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଲେଲିନ ମହାନ୍ତି ଓ ଦେବୀ ମିଶ୍ରଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବରିଷ୍ଠ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ସେପଟେ ବଦ୍ରି କହିଛନ୍ତି, ଚତୁର୍ଥ ପ୍ରାର୍ଥୀ ଦେବାକୁ ନବୀନଙ୍କୁ କହିଛି। ଯେଉଁମାନେ ଦଳରେ ଖଟିଛନ୍ତି, ବରିଷ୍ଠ ଲୋକ, ବହୁତ ଦିନ ଦଳର ସେବା କଲେଣି, ସେମାନେ ପୁରସ୍କୃତ ହୁଅନ୍ତୁ।
ଯେଉଁମାନେ ଦଳରେ ଖଟିଛନ୍ତି, ବରିଷ୍ଠ ଲୋକ, ବେଶୀ ଦିନ ଦଳର ସେବା କଲେଣି, ନିଷ୍ଠାପର ଭାବରେ କାମ କରିଛନ୍ତି, ସେମାନେ ଏଥିରେ ପୁରସ୍କୃତ ହୁଅନ୍ତି। ଏଇଟା ସେଇପାଇଁ ଏ ପଦବୀ। ଆମେ ତ ଆଶା କରିଛୁ ମାନ୍ୟବର ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବେକାର ସଭାପତି ଆମ ନିଶ୍ଚିତ ଭାବରେ ସେଭଳି ନିଷ୍ପତ୍ତି ନେବେ, ଆଶା ରଖିଛୁ। ଆମେ
ଚତୁର୍ଥ ପ୍ରାର୍ଥୀ ଦେବା ପାଇଁ ଦଳ ଆପଣଙ୍କୁ
କହିଛୁ ତ, ଆମେ କହୁଛୁ ସବୁ ଜାଗାରେ ଆମେ ଚାହୁଁଛୁ।
ଦେବାକୁ କହିଛନ୍ତି।
ତେବେ ସବୁ ଭିତରେ ବିଜେଡି ପାଇଁ ପ୍ରାର୍ଥୀ ଚୟନ ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କେଉଁଭଳି ପ୍ରାର୍ଥୀ ଦେବେ ନବୀନ, ଦଳର ନେତାଙ୍କୁ ଦାବିକୁ ବିଚାର କରିବେ ନା ଲବିରେ ଥିବା ନେତାଙ୍କ କଥା ରଖିବେ, ତାକୁ ନେଇ ଏବେ ସମସ୍ତଙ୍କ ନଜର। Bureau report, Reporters Today.